ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ସତସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ସତସଙ୍ଗ ଉପଯୋଜନା କେନ୍ଦ୍ର କାବେରା ଗ୍ରାମର ଶ୍ରୀ ବିରଞ୍ଚି ନାରାୟଣ ନାୟକଙ୍କ ବାସଗୃହଠାରେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ଗୁରୁ ଭାଇମାନେ।
ଆଚାର୍ଯ୍ୟଙ୍କର ଶୁଭାଶିଷକୁ ବହନ କରି ଆଜି ପବିତ୍ର ମକର ସଂକ୍ରାନ୍ତି, ହିନ୍ଦୁ ନବବର୍ଷ, ଏହି ଶୁଭ ଦିନ, ଶୁଭ ଅବସରରେ ଏ କାବେରା ଗାଁ ଏକ ଐତିହାସିକ ଗ୍ରାମ। ଆମର ଏହି ଗ୍ରାମର ଗୁରୁଭ୍ରାତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ନାୟକଙ୍କ ଗୃହାଙ୍ଗନରେ ଏହି ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଶୁଭ ଉନ୍ମୋଚନ ହେଇଛି। ଏହି ଶୁଭ ଅବସରରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ସତ୍ସଙ୍ଗର ଭାବଧାରାର ପ୍ରଚାର ପ୍ରସାର ଏବଂ ଠାକୁରଙ୍କର ଯେଉଁ ପ୍ରେମ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ସଦ୍ଭାବ, ଆକୁ ନେଇକି କିଭଳି ପରିବାର, ଗୃହ, ସମାଜ, ରାଷ୍ଟ୍ରର ବାସ୍ତବ କଲ୍ୟାଣ ସାଧନ ହେବ, ତଦ୍ ଉପଲକ୍ଷେ ଏହି ଉପଯୋଜନା କେନ୍ଦ୍ର ଆଜି ଶୁଭ ଉନ୍ମୋଚନ ହେଇଛି। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଗୁରୁ।
ଶ୍ରୀ ବିନୋଦ କୁମାର ମିଶ୍ର, ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜଧାରୀ ସହପ୍ରତି ରୀତିକି ଦେବତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅପର ସୁଯୋଗ ମିଳିଛି। ଆଜି ମହିମାଗାଦୀ ଅଞ୍ଚଳରେ ଏକ ନୂତନ ସତ୍ସଙ୍ଗ କେନ୍ଦ୍ର ନିର୍ମାଣ ଅବସ୍ଥାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ନିର୍ଦ୍ଦେଶରେ ଆଜି ଉପଯୋଜନା କେନ୍ଦ୍ର ପ୍ରତି ଅଞ୍ଚଳରେ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦ ଉପଲକ୍ଷେ ଆମେମାନେ ଏଠି ଉପସ୍ଥିତ ରହିଛୁ ଏବଂ ତାଙ୍କର ଆଶୀର୍ବାଦକୁ ବହନ କରିକିରି ସାରା ଜଗତର କଲ୍ୟାଣ ପାଇଁ ତାଙ୍କର ଯେଉଁ ଡାକରା ଆସିଛି, ମଣିଷ ତିଆରି କାରଖାନା, ଏହି ମଣିଷ ତିଆରି କାରଖାନାରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ବିନୀତ ଅନୁରୋଧ କରୁଛୁ। ଏବଂ ସତ୍ସଙ୍ଗ ହେଉଛି ଏକ ଐତିହାସିକ ଧର୍ମୀୟ ଚିନ୍ତାଧାରା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏହି ବାସ୍ତବ ରୂପାୟନ, ମଣିଷର ଧର୍ମ ଆଚରଣ କେମିତି ବାସ୍ତବ ଭାବରେ ପରିପୁଷ୍ଟ ହେବ, ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ମଣିଷ ସମାଜକୁ ବଞ୍ଚାଇବା ପାଇଁ, ମହା ମହା ବିପଦରୁ ବଞ୍ଚାଇବା ପାଇଁ ସେ ଆଜି ଆସିଛନ୍ତି। ତେଣୁ ତାଙ୍କର ସଦ୍ଗୁରୁ ସତ୍ସଙ୍ଗ, ସତ୍ସଙ୍ଗ ସତନାମ ଏ କଳିଯୁଗରେ ଏକମାତ୍ର ସାର, ନାନ୍ୟ ପନ୍ଥା ବିଦ୍ୟତେ ନା। ଜୟ ଗୁରୁ।
ଜୟ ଗୁରୁ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।